ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 4/7/2025 ଶୁକ୍ରବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ଲେସନ୍ ପ୍ଲାନ୍ରେ ବ୍ୟବହୃତ ୟେଲୋ କୋଡ଼୍ ଗୁଡ଼ିକ ମୁଁ ଏହି ଶିକ୍ଷଣ ଫଳାଫଳ ପୁସ୍ତିକାରୁ ବ୍ୟବହାର କରିଛି। 10ଟାରୁ 10ଟା 30 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ, ଉପସ୍ଥାନ, ବନ ମହୋତ୍ସବ ପାଳନର କାର୍ଯ୍ୟକ୍ରମ ମଧ୍ୟ ଏହି ସମୟରେ କରିବା। ପ୍ରଥମ ପିରିୟଡ଼ 10ଟା 30ରୁ 11ଟା 10 ଭାଷା, ମୌଖିକ ଭାଷାର ବିକାଶ 40 ମିନିଟ୍, ବର୍ଷା ସମୟ ପ୍ରସଙ୍ଗ। ମୁଖ୍ୟ ଧାରଣା ରହିଛି ଚିତ୍ର ଆଧାରିତ ଆଲୋଚନା। ଶିକ୍ଷଣ ଫଳାଫଳ ରହିଛି ଚିତ୍ର ପୋଷ୍ଟର ସମ୍ବନ୍ଧୀୟ ପ୍ରଶ୍ନର ଉତ୍ତର କହିପାରିବେ। ୟେଲୋ କୋଡ଼୍ ରହିଛି ECL 1 6.1। ଶିକ୍ଷଣ କାର୍ଯ୍ୟ 1 ରହିଛି ୟୁ ଆକୃତିରେ ବସାଇ ବର୍ଷା ସମୟର ଚିତ୍ର ପୋଷ୍ଟର ଦେଖାଇ ପ୍ରଶ୍ନ ପଚାରିବି, ଏହି ଚିତ୍ରରେ ତୁମେ କ'ଣ ସବୁ ଦେଖୁଛ? ଏଥିପାଇଁ TLM ରହିଛି ବର୍ଷା ସମୟର ଚିତ୍ର ପୋଷ୍ଟର। ଦ୍ୱିତୀୟ ପିରିୟଡ଼ 11ଟା 10ରୁ 11ଟା 50, 40 ମିନିଟ୍, ଭାଷା ଡିକୋଡ଼ିଂ ଓ ଲିଖନ। ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 3 ଦିବସ 4ର କାର୍ଯ୍ୟ ମଧ୍ୟ କରିବା। ଅନୁଚ୍ଛେଦ ପଠନ, ଅନୁଚ୍ଛେଦଟିକୁ ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ECL 1 6.6ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ଗାନ୍ଧିଜୀ ଡ ଡ ଡ ସଂକଳ୍ପ କଲେ ପର୍ଯ୍ୟନ୍ତ ଅନୁଚ୍ଛେଦ ଶିକ୍ଷକଙ୍କ ଦ୍ୱାରା ପଠନ, ପରେ ପିଲାଙ୍କ ଦ୍ୱାରା ସରବ ପଠନ କରାଇବି। ଭାଷା କାର୍ଯ୍ୟପୁସ୍ତିକାର ମାତ୍ରାଯୁକ୍ତ ଶବ୍ଦ ଓ ବାକ୍ୟ ପଠନ ଓ ଲିଖନ, ମାତ୍ରାଯୁକ୍ତ ଶବ୍ଦ ଓ ବାକ୍ୟ ପଢ଼ି ଲେଖିପାରିବେ। ଶିକ୍ଷଣ କାର୍ଯ୍ୟ 2 ରହିଛି ଭାଷା କାର୍ଯ୍ୟପୁସ୍ତିକାର ସପ୍ତାହ 3 ଦିବସ 4ର କାର୍ଯ୍ୟ କରାଇବି। ଏହା ଆମର ଭାଷା କାର୍ଯ୍ୟପୁସ୍ତିକାର 16 ପୃଷ୍ଠାରେ ରହିଛି। ଏଥିପାଇଁ TLM ରହିଛି ଭାଷା କାର୍ଯ୍ୟପୁସ୍ତିକା, ମାତ୍ରା ଚାର୍ଟ, ଶବ୍ଦ କାର୍ଡ଼ ମଧ୍ୟ ନେଇପାରିବେ। ତୃତୀୟ ପିରିୟଡ଼ 11ଟା 50ରୁ 12ଟା 30 ଭାଷା ପଠନ, ଗୁଡ଼ି ଓ ଛେଳି ସହଭାଗୀ ପଠନ, ଶିକ୍ଷକଙ୍କ ସହାୟତାରେ ଗପଟିକୁ ପଢ଼ିପାରିବେ। ୟେଲୋ କୋଡ଼୍ ରହିଛି ECL 1 6.6ର ଗ। ଶିକ୍ଷଣ କାର୍ଯ୍ୟ 1 ରହିଛି ୟୁ ଆକୃତିରେ ବସାଇ ଗୁଡ଼ି ଓ ଛେଳି ଗପଟି ପ୍ରତି ଶବ୍ଦ ଉପରେ ଆଙ୍ଗୁଳି ଦେଇ ପଢ଼ାଇବି, ପରେ ସେହିପରି ପଢ଼ିବାକୁ କହିବି। ଏଥିପାଇଁ TLM ରହିଛି ଗୁଡ଼ି ଓ ଛେଳି ଗଳ୍ପ କାର୍ଡ଼। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15 ଗଣିତ। ଆମର ଭାଷାର 120 ମିନିଟ୍ର କାର୍ଯ୍ୟ ସରିଯାଇଛି। ବର୍ତ୍ତମାନ ଆମେ ଗଣିତର 90 ମିନିଟ୍ର କାର୍ଯ୍ୟ କରିବା। ଚତୁର୍ଥ ପିରିୟଡ଼ 12ଟା 30ରୁ 1:15, 45 ମିନିଟ୍ ଗଣିତ। ଆସ ଆମେ ଖେଳିବା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ସ୍ଥାନୀୟ ମାନର ଧାରଣା, ସ୍ଥାନୀୟ ମାନ ଅନୁଯାୟୀ ସଂଖ୍ୟା ଲେଖିପାରିବେ। ୟେଲୋ କୋଡ଼୍ ରହିଛି ILM 6.11। ଶିକ୍ଷଣ କାର୍ଯ୍ୟ 1 ରହିଛି ସାରଣୀ ପୂରଣ କର। ସଂଖ୍ୟା କାର୍ଡ଼ ଦେଇଦେବା, ସଂଖ୍ୟା କାର୍ଡ଼ ଅନୁଯାୟୀ ସାରଣୀରେ ସଂଖ୍ୟା ଗୁଡ଼ିକ ସଜାଇବେ। ଏଥିପାଇଁ TLM ରହିଛି କାର୍ଯ୍ୟ ଫର୍ଦ୍ଦ। ପଞ୍ଚମ ପିରିୟଡ଼ 2ଟାରୁ 2ଟା 45 ଗଣିତ କାର୍ଯ୍ୟପୁସ୍ତିକା ସପ୍ତାହ 3 ଦିବସ 4ର କାର୍ଯ୍ୟ କରିବା। ତ୍ରିମାତ୍ରିକ ଆକୃତି ଚିହ୍ନଟ, ତ୍ରିମାତ୍ରିକ ଆକୃତି ମଧ୍ୟରେ ସାମଞ୍ଜସ୍ୟ ଓ ପାର୍ଥକ୍ୟ କହିପାରିବେ। ୟେଲୋ କୋଡ଼୍ ରହିଛି ILM 6.25। ଶିକ୍ଷଣ କାର୍ଯ୍ୟ 1 ରହିଛି ଗଣିତ କାର୍ଯ୍ୟପୁସ୍ତିକାର ସପ୍ତାହ 3 ଦିବସ 4ର କାର୍ଯ୍ୟ କରାଇବି। ଏହା ଆମର ଗଣିତ କାର୍ଯ୍ୟପୁସ୍ତିକା 17 ପୃଷ୍ଠା ରହିଛି। ଏଥିପାଇଁ TLM ରହିଛି ତ୍ରିମାତ୍ରିକ ଆକୃତିର ମଡ଼େଲ ନେବା, ତା ସହିତ ଗଣିତ କାର୍ଯ୍ୟପୁସ୍ତିକା ମଧ୍ୟ ନେବା। ଷଷ୍ଠ ପିରିୟଡ଼ 2ଟା 45ରୁ 3ଟା 15 ସାମାଜିକ, କେଉଁଠି କ'ଣ ହୁଏ, ଡାକ୍ତରଖାନାରେ ବ୍ୟବହୃତ ସାମଗ୍ରୀର ନାମ ଓ କାମ ଜାଣିବେ। ଡାକ୍ତରଖାନାରେ ବ୍ୟବହୃତ ସାମଗ୍ରୀର ନାମ ଓ କାମ କହିପାରିବେ। ଏଥିପାଇଁ ୟେଲୋ କୋଡ଼୍ ରହିଛି IL 6.2ର କ। ଶିକ୍ଷଣ କାର୍ଯ୍ୟ 1 ରହିଛି ପ୍ରତ୍ୟେକ ଚିତ୍ରର ନାମ ଓ କାମ ଲେଖ। ଆମେ ଜଣା ଅଜଣା ବହିର 16 ପୃଷ୍ଠାର କାର୍ଯ୍ୟ କରାଇବା। ଏଥିପାଇଁ TLM ରହିଛି ଆମ୍ବୁଲାନ୍ସ, ଅଣୁବୀକ୍ଷଣ ଯନ୍ତ୍ର, ତାପରେ ଷ୍ଟେଥୋସ୍କୋପ୍ର ଚିତ୍ର ନେବା। ସପ୍ତମ ପିରିୟଡ଼ 3ଟା 15ରୁ 4ଟା ଖେଳ, ଖେଳର ନିୟମ ମାନି ଖେଳିବେ, ଖେଳର ନିୟମ ମାନି ଖେଳିପାରିବେ। ଏହାର ୟେଲୋ କୋଡ଼୍ ରହିଛି HW 6.3। ଶିକ୍ଷଣ କାର୍ଯ୍ୟ 1 ରହିଛି ରୁମାଲ ଚୋରି ଖେଳ ଖେଳାଇବି। ଏଥିପାଇଁ TLM ରହିଛି ରୁମାଲ। ଏଇଭଳି ଭାବରେ ଆମର 4/7/2025 ଶୁକ୍ରବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିବ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।